ନାଇଁ, ଏଇଟାକୁ ଆମେ କହୁଛୁ ମିକ୍ସ ଆଣ୍ଡ ମ୍ୟାଚ୍। ମାନେ ଗୋଟେ ଭ୍ୟାକ୍ସିନ୍ ପ୍ରଥମେ ନେଇଥିବେ, ଦ୍ୱିତୀୟ ଭ୍ୟାକ୍ସିନ୍ଟା ଆଉ ଗୋଟେ ପ୍ରକାର ଭ୍ୟାକ୍ସିନ୍ ନେବେ, ଯେଉଁଟାକି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଆସିନି। ଗଭର୍ଣ୍ଣମେଣ୍ଟ ଅଫ୍ ଗାଇଡ଼ଲାଇନ୍ ଅଛି ପ୍ରଥମ ଡୋଜ୍ଟା ଯାହା ନେଇଥିବେ, ଦ୍ୱିତୀୟ ଡୋଜ୍ଟା ସେଇଆ ନେବେ। ଏଇ ଯେଉଁ ମିକ୍ସ ଆଣ୍ଡ ମ୍ୟାଚ୍ ପଦ୍ଧତିଟା, ଏଇଟା ବିଶ୍ୱରେ ନୂଆ ନୁହଁ। ଆଗରୁ ବି ଏଇସବୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ୟୁକେରେ, ଇସ୍ରାଏଲରେ ବି ସେଇଟା ଆରମ୍ଭ ହୋଇଯାଇଛି। ସେମାନେ ପ୍ରଥମେ ଯେଉଁ କୋଭିସିଲ୍ଡ ବା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଦେଉଥିଲେ, ତାପରେ ସେମାନେ ଦେଖିଛନ୍ତି ଯେ ଫାଇଜର କିମ୍ବା ମଡର୍ଣ୍ଣା ଭ୍ୟାକ୍ସିନ୍ ଦେଲେ ସେଇଟା ବେଶୀ ଫଳପ୍ରଦ ହେଉଛି। ତେଣୁ ତାକୁ ଲକ୍ଷ୍ୟ କରିକି ଏବେ ଆମର DCGI ବହୁତ ପରେ ଏ ପଦକ୍ଷେପଟା ନେଇଛି। ବର୍ତ୍ତମାନ ସେଇଟା ପରୀକ୍ଷା ପାଇଁ ଅନୁମତି ଦେଇଛି, କିନ୍ତୁ ସେଇଟା ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ବ୍ୟବହାର ପାଇଁକି ଅନୁମତି ଦେଇନାହିଁ। ସେଇଟା ମାନେ ୟୁକେରେ ଯେମିତି ସେମାନେ ଫଳ ଦେଖିଲେ, ଯଦି ଇସ୍ରାଏଲରେ ଯେମିତି ଫଳ ଦେଖିଲେ, ସେମିତି ଯଦି ଫଳାଫଳ ବାହାରେ, ଫେଭରେବୁଲ୍ ବାହାରେ, ତାହେଲେ ଏଇଟା ବି କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଫାଇନାଲି ଡିସାଇଡ଼୍ କରିବେ ଭାରତ ସରକାରଙ୍କ ସେଇ DCGI ବା CDSCO। କିଛି ପରିମାଣରେ ତ ସେଇଟା ଦୂରୀଭୂତ ହେବ ନିଶ୍ଚୟ, କାରଣ ଗୋଟେ ଜାଗାରେ ଗୋଟେ ଭ୍ୟାକ୍ସିନ୍ଟା ପହଞ୍ଚି ପାରିନି, ଆର ଭ୍ୟାକ୍ସିନ୍ଟା ଦେଇହେବ, କିଛି ଅସୁବିଧା ନାହିଁ। ତେଣୁ ଇଣ୍ଟରଚେଞ୍ଜଟା ଯେତେବେଳେ ଆଲାଉ ହେଇପାରିବ, ଡେଫିନେଟଲି ଆହୁରି ସେଇଟା ସହଳ କରିପାରିବା। କାରଣ ଆପଣ ଜାଣିଛନ୍ତି ଯେ ମଝିରେ ମଝିରେ ଭ୍ୟାକ୍ସିନ୍ ସପ୍ଲାଇଟା କଣ୍ଟିନ୍ୟୁଅସଲି ଗୋଟେ ପ୍ରକାର ମଧ୍ୟ ଅସୁବିଧା ହେଉଛି, ଇଣ୍ଟରପ୍ସନ୍ ହେଉଛି। ତେଣୁ ସେଇ ସବୁ ଅସୁବିଧାଟା କିଛି ପରିମାଣରେ ମାର୍ଜିତ ହୋଇପାରିବ।